ଭଦ୍ରକ ମାଇନାରିଟି ଲ୍ୟୋାର୍ସ ଫୋରମ ତରଫରୁ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତ ମୁର୍ଶିଦ ଖାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବାର ଯୋଗ୍ୟ ବିବେଚିତ ହୋଇଥିବାରୁ ମୁର୍ଶିଦ ଖାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ମାଇନରିଟି ଲ୍ୟୋାର୍ସ ଫୋରମର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଭଦ୍ରକ ପୁରୁଣା ବଜାର ଅଞ୍ଚଳର ରିକ୍ସା ଚାଳକଙ୍କ ପୁଅ ମୁର୍ଶିଦ ଖାନ ଏକ ନୀତିବାଣୀ ମୁଭମେଣ୍ଟ ସହ ସମ୍ବର୍ଦ୍ଧିତ ହୋଇଥିଲେ।
ପ୍ରଥମ ମୁଁ ମାଇନରିଟି ସେଲ୍ର ଧନ୍ୟବାଦ ଜଣାଇବି ଯେ ସେ ମୋତେ ଆଜି ଡାକିଲେ ଏଠି ଆଉ ଏତିକି ମାନେ ଭାବିଲେ ଯେ ହଁ, ପିଲାକୁ ମୋତେ ସମ୍ବର୍ଦ୍ଧନା ଦେଲେ। ମୁଁ ଆଜି ବହୁତ ଖୁସି ଅଛି। ମୁଁ ମୋର ଯାହା ହାର୍ଡ଼ୱାର୍କ ରହିଥିଲା କି ମୁଁ ଆଗକୁ ମୋର ନିଟ୍, ଏବେ ନିଟ୍ଟା କ୍ୱାଲିଫାଇ କରିଦେଇଛି ଆଉ ମୁଁ ଏବେ ଆଗକୁ ଗଲେ ଗୋଟେ ଡକ୍ଟରଟା ହେବି। ତାଙ୍କ ଥ୍ରୁ ସେ ମୋତେ ଏବେ ମୋଟିଭେଟ୍ ବି କରିଛନ୍ତି ଯେ ମୁଁ ଆଗକୁ ଯାଇ ଗୋଟେ ଭଲ ଡକ୍ଟରଟା ହେଇପାରିବି। ତା ଥ୍ରୁରେ ଭଦ୍ରକ ଲୋକମାନଙ୍କୁ ସେବା କରି ଓଡ଼ିଶା ଲୋକଙ୍କୁ ସେବା କରିପାରିବି।
କଣ୍ଟାବନିଆଠାରେ ଆୟୋଜିତ ହୋଇଥିବା ସଭାରେ ମାଇନରିଟି ଲ୍ୟୋାର୍ସ ଫୋରମର ସମ୍ପାଦକ ତଥା ଆଇନଜୀବୀ ହାଜି ଶେଖ ଅବଦୁଲ ଇସ୍ତାର ସଭାପତିତ୍ୱ କରିଥିଲେ।
ମୋର 1983 ମସିହାରୁ, 93 ମସିହାରୁ ମାଇନରିଟି ଲୟର୍ସ ଫୋରମ୍ ଏଠି ଫର୍ମେସନ୍ ହେଇଛି। ଆମେ ପ୍ରତ୍ୟେକ ବର୍ଷ ହରିଜନ, ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁମାନେ ଗରିବ, ଯେଉଁମାନେ down trodden of the people ଯାହାକୁ ଆମେ କହୁ ସୋସାଇଟି, ଯେଉଁମାନେ ପଢ଼ିବା ଯେଉଁମାନଙ୍କର ଇଏ ନାହିଁ, ସେମାନେ ଯେଉଁମାନେ ଟିକେ ତା ଦେହରେ ଭଲ କରୁଛନ୍ତି, ତାଙ୍କୁ ଆମେ ଇନ୍ସପାୟାର କରୁଛୁ। ଆଜି ମଧ୍ୟ ଏଇଥିପାଇଁ ଆମେ କରିଥିଲୁ ଯେ ପୁରୁଣା ବଜାରର ଜଣେ ଗରିବ ପିଲା, ଯେ ଏକଦମ ଗରିବ, ଯାହାକୁ କୁହାଯାଏ ଗରିବ, ଯାହାର ଘର ନାହିଁ, ସୋର୍ସ ଅଫ୍ ଇନକମ୍ ନାହିଁ, BPL କାର୍ଡ଼ଧାରୀ, ତା ବାପା, ତା ସାଆନ୍ତ, ତିନି ପୁରୁଷ ତାଙ୍କର ଏକଦମ ଗରିବରେ ଥିଲେ। ସେ ଆଜି ନିଟ୍ର କ୍ୱାଲିଫାଏ କରିଛି, ଓଡ଼ିଶାରେ 4 ନମ୍ବର ସିରିଏଲ୍ ଆସିଛି। ତାକୁ ଆମେ ଡାକିକି ସମ୍ମାନିତ କଲୁ। ଏଇଥିପାଇଁ ଏ ମୁଖ୍ୟ ଉଦ୍ଦେଶ୍ୟ ଆମର ଏଇଆ, ଆମେ ପ୍ରତ୍ୟେକ ବର୍ଷ ଏଇଆ କରୁଛୁ ଯେ ଗରିବ ପିଲାମାନଙ୍କୁ ଡାକୁଛୁ, ତାଙ୍କୁ କେମିତି ସେମାନେ ସୋସାଇଟିରେ ଆଗକୁ ବଢ଼ିବେ, ଭଲ କରିବେ, ଭଲ ଅଫିସର ହେବେ, ଭଲ ର୍ୟାଙ୍କକୁ ଯିବେ, ସେଥିପାଇଁ ଆମେ କରୁଛୁ।
ଭଦ୍ରକରୁ ଶେଖ ଫାଇଜାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।